ଦେଖନ୍ତୁ ଏ ଦୃଶ୍ୟକୁ। ନଳକୂଅ ରହିଛି ଓ ନଳକୂଅରେ ଏକ ମୋଟର ଲଗାଯାଇଛି। ଆଉ ମୋଟର ଚାଲିଲେ ଗାଁର ମହିଳାମାନେ ଏକାଠି ହୋଇ ପିଇବା ପାଣି ନେଉଛନ୍ତି। ଏ ଦୃଶ୍ୟ ହେଉଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳବନ୍ଧ ଗ୍ରାମର। ଗାଁର ମହିଳାମାନେ ନିଜର ପାଣି ସମସ୍ୟାର ସମାଧାନ ପାଇଁ ଏକ ଅଭିନୟ ଉପାୟ କରିଛନ୍ତି। ଏକ ପୁରୁଣା ସରକାରୀ ନଳକୂଅରେ ଏକ ପାଣି ପମ୍ପ ନିଜ ଉଦ୍ୟମରେ ଲଗାଇଛନ୍ତି। ମହିଳାମାନେ ଏକତ୍ରିତ ହୋଇ ଅର୍ଥ ସଂଗ୍ରହ କରି ନଳକୂପରେ ପମ୍ପ ଲଗାଇବା ସହିତ ଏକ ଜେନେରେଟର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ପିଇବା ପାଣି ସମସ୍ୟା ଦୂର ହୋଇପାରିଛି। ମହିଳାମାନଙ୍କ ଅଭିଯୋଗ ସରକାର ଶୁଣିଲେନି। ଗୋଳାବନ୍ଧରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପରେ ତାଲା ଝୁଲୁଛି। ଦୀର୍ଘ 3 ବର୍ଷ ହେଲାଣି ଅଚଳ ହୋଇ ପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଗାଁରେ ଥିବା ପାଣି ଟ୍ୟାପ୍ ଭାଙ୍ଗିଗଲାଣି। ପ୍ରତିବର୍ଷ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପର ମରାମତି କାମ ଚାଲୁଛି, କିନ୍ତୁ ଆମକୁ ପାଇପ୍ରୁ ପାଣି ଟୋପାଏ ମିଳୁନାହିଁ। ଜେନେରେଟର ଲଗାଇ ଟଙ୍କା ଖର୍ଚ୍ଚ କରି କେତେଦିନ ଆଉ ଏପରି ପାଣି ସଂଗ୍ରହ କରୁଥିବୁ ବୋଲି ମହିଳାମାନେ ପ୍ରକାଶ କରିଛନ୍ତି।
ଆମେ ନିଜେ ନିଜେ କରୁଛୁ। ସରକାର ତ ପାଣି ଦେବି ଦେବି ସବୁଦିନ କହିଛନ୍ତି, କେବେ ସୁବିଧା କରୁନାହାନ୍ତି। 5 ବର୍ଷ ହେଲାନ ଏମିତି ପଡ଼ି ରହିଛି। ଆମେ ନିଜ ନିଜ ସୁବିଧା ନିଜେ କରିକିରି ମହିଳାମାନେ ଏକାଠି ହେଇକିରି ପଇସା ଠୁଳେଇକିରି ଜେନେରେଟର ଲଗେଇକିରି ପାଣି ଆଣୁଛୁ, ଆଉ ସରକାର କିଛି ବୁଝିଲାନି।
ଆମ ଗାଁରେ ପାଣି ପାଇଁ ଆମେ ବହୁତ ସମସ୍ୟା ହେଇଛି। ବର୍ଷରେ ରିପେୟାରିଂ ଚାଲିଛି, ଅଥଚ ଆମେ ପାଣିଟା ସୁବିଧାରେ ପାଇପାରୁନୁ। ତାପରେ ଏଟା ସାଇଡ଼ରେ ଗୋଟେ ଡ୍ୟାମେଜ୍ ନଳକୂଅଟେ ଥିଲା। ଡ୍ୟାମେଜ୍ ନଳକୂଅରେ ଆମେ ଗୋଟେ ମହିଳାମାନେ ସବୁ ଏକାବେଳେ ସଂଘବଦ୍ଧ ହେଇକି ଜେନେରେଟରରେ ଲଗେଇଛୁ, ଆଉ ତାପରେ ପାଣି ନଉଛୁ। ଏମିତି ଯଦି ଆମେ ସବୁଦିନ ଜେନେରେଟର ତେଲ ପାଇଁ ପଇସା ଠୁଳେଇକି କରିବୁ, ତାହେଲେ ଆମେ ପାଣି କେମିତି ପାଇବୁ?
ଆମ ଗୋଳାବନ୍ଧରେ 3 ବର୍ଷ ହେଲାଣି ପାଇପ୍ ଚାଲିଛି, ହେଲେ ପାଣି ବି ନାହିଁ। ଏଇ ମାସେ 2 ମାସେ ପାଣି ଚାଲିଥିବ, ଆମେ ଆଉ ପାଣି ଟିକେ ପାଇଲୁନି। ବର୍ଷିରି ଆସୁଛି 2 ଲକ୍ଷ 3 ଲକ୍ଷ ଏମିତି କାମ ଆସୁଛି, ହେଲେ ବି କାହିଁ ତ ପାଇପ୍ରୁ ପାଣି ଆମେ ପାଉନୁ। ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ହେଲେ ଆମ ସାଇବାଲା ସମସ୍ତେ ପଇସା ଠୁଳେଇକିରି ଆମେ ଗୋଟେ ଡ୍ୟାମେଜ୍ କୂଅରେ ମଟର ବସେଇ ପାଣି ଚଲାଉଛୁ।
ବିଡିଓ କହିଛନ୍ତି, ଯଦି ପ୍ରତିବର୍ଷ ମରାମତି ହେଉଛି ଓ ପାଣି ବାହାରୁନି, ତାହେଲେ ଜେଇଙ୍କୁ କୈଫତ ମଗାଯିବ। ଗାଁ ମହିଳାମାନଙ୍କର ଏଭଳି ପ୍ରଚେଷ୍ଟାକୁ ସମସ୍ତେ ନିଶ୍ଚୟ ସାବାସୀ ଦେବେ। କିନ୍ତୁ ସରକାରୀ ଯୋଜନାରେ ଅର୍ଥ ଖର୍ଚ୍ଚ ହେଉଛି, ଅଥଚ ଲୋକଙ୍କ ପାଖରେ ପାଣି ପହଞ୍ଚୁନି।
ଠିକ୍ ଅଛି, ମୁଁ ତାକୁ ଆକ୍ଚୁଆଲ୍ ରିପୋର୍ଟଟା ମୁଁ ମାଗି ଦେଉଛି। ତାପରେ ଏବେ ଯାହା ମୁଁ କଥା ହେଉଥିଲି ସେ ଜେଇ ସହିତ, ସେ କହିଲା ଯେ ଏବେ ସେ କାମ ଚାଲିଛି ଏବଂ ଖୋଳିଛନ୍ତି, ଆଉ ଏ ପାଇପ୍ ଗୁଡ଼ା କ'ଣ 2 ଦିନ ଭିତରେ ସେମାନେ ଲଗେଇଦେବେ, ତାପରେ ସେଇଟା ନର୍ମାଲ ହିସାବରେ ଚାଲିବ।
ଆଜ୍ଞା ସାର୍, 3 ବର୍ଷ ହେଲାଣି କାମ କିନ୍ତୁ ଚାଲିଛି।
ଠିକ୍ ଅଛି, ମୁଁ ତାକୁ ମାନେ ରିପୋର୍ଟଟା ନେଇଯାଉଛି। ତାପରେ ଯଦି ତାଙ୍କର ମାନେ କାମ କରେଇ ମାନେ କାମ କରାଉଛନ୍ତି ଏବଂ ତାକୁ ଯଦି କାର୍ଯ୍ୟକ୍ଷମ କରେଇ ପାରୁନାହାନ୍ତି, ମୁଁ ତାଙ୍କୁ କୈଫତ ମାଗିବି ଆଉ।
ବ୍ୟବସ୍ଥାରେ ଥିବା ଫାଙ୍କକୁ ରୋକିବ କିଏ? କାଗଜପତ୍ରରେ ସବୁ ଠିକ୍ଠାକ୍, କିନ୍ତୁ ଏ ହେଉଛି ବାସ୍ତବତା। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।